ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଢେଙ୍କାନାଳର ପ୍ରସିଦ୍ଧ ବିରି ବରା କିପରି ପ୍ରସ୍ତୁତ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ଆଜିର ରେସିପି। ବରା ତିଆରି କରିବା ପାଇଁ ଆମେ ଏଠି 500 ଗ୍ରାମ ବିରି ନେଇଛେ, 500 ଗ୍ରାମ ଚାଉଳ ନେଇଛେ। ବିରି ଓ ଚାଉଳକୁ ଏବେ ଆମେ 5 ଘଣ୍ଟା ପାଣିରେ ଭିଜେଇକି ରଖିଦେବା। ବିରି ଚାଉଳକୁ 5 ଘଣ୍ଟା ପାଣିରେ ବତୁରାଇବା ପରେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବରା ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଛି ଆମ୍ବ କଷି ଅଦା, ଜିରା, ଅଦା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଭୃଷୁଙ୍ଗା ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ସେଥିରେ କିଛି ଧନିଆ ପତ୍ର, କିଛି କଟା ପିଆଜ, କିଛି ପୋଦିନା ପତ୍ର, କିଛି ଭେରସୁଙ୍ଗା ପତ୍ର, କିଛି ଆମ୍ବ କଷି ଅଦା, କିଛି ଜିରା, କିଛି କଟା ଲଙ୍କା, ତା ସହିତ କିଛି ଅଦା ଭଲ ଭାବରେ ପକେଇ ତାକୁ ଗୋଳେଇ ନେବା। ସବୁ ଜିନିଷ ପକେଇବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ବରା ତିଆରି କରିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହୋଇଗଲାଣି। ଏଥିରେ ଆମେ ବରା ଗୁଡ଼ିକ ଛାଣି ନେବା। ପ୍ରଥମେ ଆମେ ବରାକୁ ଏଇଭଳି ଭାବରେ ଥାପି ନେବା। ଏବେ ଆମର ଗୋଟେ ପାଖ ହେଇସାରିଲାଣି, ଏହାକୁ ଆମେ ଲେଉଟେଇ ନେବା, ଯେପରିକି ଆର ପାଖଟି ଭଲ ଭାବରେ ସିଝିଯିବ। ଏବେ ଆମ ବରା ଗୁଡ଼ିକ ଭଲ ଭାବରେ ହୋଇଗଲାଣି, ସିଝି ମଧ୍ୟ ଗଲାଣି। ୟାକୁ ଆମେ ଏବେ ବାହାର କରିନେବା। ଏବେ ଆମେ ବରାକୁ ପ୍ଲେଟକୁ ବାହାର କରିନେଇଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।